Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଗୋଟେ ନୂଆ ବିଷୟ ପଢ଼ିବା। ଆଜି ସମସ୍ତେ ପୂର୍ବ କ୍ଲାସ୍ ଗୁଡ଼ାକ ସବୁ ଦେଖୁଛ ନା? ସମସ୍ତେ ଭଲ ଭାବରେ ଦେଖିବ ପ୍ରଥମ ସେ ଯାଏଁ। ପରୀକ୍ଷା ତୁମର 22 ତାରିଖ ଥିଲା, 22 ତାରିଖକୁ ଘୁଞ୍ଚିକି 26 ତାରିଖ ହେଇଛି। 26, 27, 1, 2 ଅଛି ପରୀକ୍ଷା। ସମସ୍ତେ ଭଲ ଭାବରେ ପରୀକ୍ଷାରେ କରିବ। ଏବଂ ଆଜି ଆମେ ନୂଆ ଚାପ୍ଟରଟେ ପଢ଼ିବା। କ'ଣ ତା ନା ପରିମିତି। ପରିମିତି ଅର୍ଥ, ମିତି ଅର୍ଥ ମାପ, ପରି ଅର୍ଥ ହେଉଛି କ'ଣ? ବାହାର ପାର୍ଶ୍ୱ ବା କୌଣସି ଗୋଟେ ଆବଦ୍ଧ କ୍ଷେତ୍ର ହେଲେ ଯାଇ ତାର ପରିସୀମା ବା ପରିମିତି ଆମେ ବାହାର କରିପାରିବା। ସେଇ ଯେଉଁ ଆବଦ୍ଧ କ୍ଷେତ୍ରମାନଙ୍କ କ୍ଷେତ୍ରରେ ତାର କ୍ଷେତ୍ରଫଳ ପରିସୀମା ନିର୍ଣ୍ଣୟ କରିବା ହେଉଛି ଆମେ ପରିମିତି ଆମେ ପଢ଼ିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ପ୍ରଥମ ସେ ଯାଏଁ ଦେଖିବ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଚ୍ୟାନେଲ୍ ଆଇକନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ଆଚ୍ଛା ଦେଖ, ଆମେ ପରିମିତି ଉପରେ ପଢ଼ିବା। ଆଚ୍ଛା, ପରିମିତି ଅର୍ଥ ଗୋଟେ ଜାଣିପାରିଲ ତୁମେ? ଯେଉଁ ଜ୍ୟାମିତିକ ମାପ ସବୁ ଜାଣିଛ, କ୍ଷେତ୍ରଫଳ ପରିସୀମା କେମିତି ବାହାରିବ ଜାଣିଛ। ତାହେଲେ ସେଗୁଡ଼ା ସବୁ ଆଉଥରେ ଆଜି ଆମେ ରିପିଟ୍ କରିବା। ଏବଂ ପରିମିତି ଅର୍ଥ କୌଣସି ଗୋଟେ ଚିତ୍ରର ବା ଗୋଟେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଓ ପରିସୀମା ବା ତାର ସମ୍ବନ୍ଧୀୟ କିଛି ଗାଣିତିକ ପ୍ରକ୍ରିୟା ଆମେ କରିବା, ସେଇଟା ହେଉଛି ପରିମିତି। ପରିମିତି କହିଲେ ଆମେ କ'ଣ କରିବା ନା, ଗୋଟେ ଜ୍ୟାମିତିକ ଚିତ୍ର ମୁଁ କରୁଛି, ଦେଖ। ଏଇଟା ଗୋଟେ କ'ଣ? ଏଇ ଯେଉଁ ଜ୍ୟାମିତିକ ଚିତ୍ରଟିଟା, ଏଇଟା କ'ଣ, କି ପ୍ରକାର ଜ୍ୟାମିତିକ ଚିତ୍ର ତାକୁ କହିବ? ଏଇଟା କେଉଁ ପ୍ରକାରର ଜ୍ୟାମିତିକ ଚିତ୍ର ଦେଖ। ଏଇଟା ଗୋଟେ ଆୟତକ୍ଷେତ୍ର ବା ଜ୍ୟାମିତିକ ଚିତ୍ର। ଆୟତକ୍ଷେତ୍ର ମାନେ ଜାଣିଛ, ବିପରୀତ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ ହେଲେ ତାକୁ ଆୟତ ଚିତ୍ର ବୋଲି କହିବା। ଏଇ ଯେଉଁ ଆୟତ ଚିତ୍ରର ପରିସୀମା ବାହାର କରିବା। ପରିସୀମା ମାନେ କ'ଣ? ଚାରିଟା ଧାରକୁ ମିଶେଇବା। ତାହେଲେ ଏଠି ଦୈର୍ଘ୍ୟ ଆମେ ଦୁଇଟା ପାଇବା, ପ୍ରସ୍ଥ ଦୁଇଟା ପାଇବା। ତାହେଲେ ଯଦି ଦୈର୍ଘ୍ୟ ହୁଏ 12 ମିଟର, ପ୍ରସ୍ଥ ଯେଉଁ ହୁଏ ଯଦି ହୁଏ 8 ମିଟର, ତାହେଲେ ପରିସୀମା କେତେ ହେବ? ପରିସୀମା କେତେ ହେବ? ପରିସୀମା ହେଲା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ହେଲା 12, ପ୍ରସ୍ଥ ହେଲା 8। 12 8 20। ତାହେଲେ 2 ଗୁଣନ 20 ସମାନ କେତେ ହେବ? 20 ଦୁନେ 40 ମିଟର। ଏଟା ହେଲା 20 ମିଟରରେ 2 ଗୁଣିଲେ 40 ମିଟର ହେଲା। ତାହେଲେ ପରିସୀମା ମାନେ ବିପରୀତ ବାହୁ ସମାନ ହେବ। ତାହେଲେ ଏଇଟା ଯଦି 12 ମିଟର ହୁଏ, ତାହେଲେ ଏଇଟା ହେବ କେତେ? 12 ମିଟର। ଏଇଟା 8 ହେଲେ ଏଇଟା ହେବ 8 ମିଟର। ତାହେଲେ ପରିସୀମା ହେଲା ଚାରିଟା ପାଖକୁ ମିଶେଇ ଦେଲେ ହେବ, ବା ଆମେ ଏମିତି କଲେ କ'ଣ, ଦୁଇଟି ଦୈର୍ଘ୍ୟ ଦୁଇଟି ପ୍ରସ୍ଥକୁ ମିଶେଇବା ପାଇଁ 2 କମନ ନେଇଗଲେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ସମସ୍ତେ ବୁଝିପାରିଲ ନା ନାହିଁ? ତାହେଲେ ପରିମିତି ଉପରେ ଆମେ ଏଇଟା ଗୋଟେ ଆୟତକାର କ୍ଷେତ୍ରର, ଏଇଟା ଗୋଟେ ଆୟତ କ୍ଷେତ୍ରର ପରିସୀମା ବାହାର କଲେ। ଆୟତ କ୍ଷେତ୍ରର ପରିସୀମା ବାହାର କଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ମାନେ ତାର ସମ୍ପୂର୍ଣ୍ଣ ଭିତର ଅଂଶଟାକୁ ଆମେ କ୍ଷେତ୍ରଫଳ ବୋଲି କହିବା। ପରିସୀମା କହିଲେ କେବଳ ଧାରକୁ ଆମେ ବୁଝିବା। ତାହେଲେ କ୍ଷେତ୍ରଫଳ ହେଉଛି କ'ଣ? କ୍ଷେତ୍ରଫଳ ହେଉଛି ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଉଛି କ୍ଷେତ୍ରଫଳ। ତାହେଲେ ଦୈର୍ଘ୍ୟ ହେଲା 12, ପ୍ରସ୍ଥ ହେଉଛି 8। 12 ମିଟର 8 ମିଟର, 12ଟା 96 ବର୍ଗ ମିଟର ହେଲା। ପରିସୀମା ହେଲା 96 ବର୍ଗ ମିଟର। ସମସ୍ତେ ବୁଝିପାରିଲ ନା ନାହିଁ? ତାହେଲେ କ୍ଷେତ୍ରଫଳ ବାହାର କଲେ ଦୈର୍ଘ୍ୟରେ ପ୍ରସ୍ଥ ଗୁଣିଲେ କ୍ଷେତ୍ରଫଳ ପାଇବା। ତାହେଲେ ଯଦି କ୍ଷେତ୍ରଫଳ 96 ହୁଏ, ଦୈର୍ଘ୍ୟ 12 ହୁଏ, ପ୍ରସ୍ଥ କେତେ ହେବ? 96ରେ 12 ହରିଦେବା, ହରିଦେଲେ 8 ହେବ, ପ୍ରସ୍ଥ ପାଇବା। କ୍ଷେତ୍ରଫଳରେ ପ୍ରସ୍ଥ ହରିଲେ ଆମେ ଦୈର୍ଘ୍ୟ ପାଇବା। ତାହେଲେ ପ୍ରସ୍ଥ ପାଇବା କେମିତି? ପ୍ରସ୍ଥ ସମାନ କ୍ଷେତ୍ରଫଳ ବିଭକ୍ତକ ଦୈର୍ଘ୍ୟ ହେଲା। ଦୈର୍ଘ୍ୟ କେମିତି ବାହାରିବ? କ୍ଷେତ୍ରଫଳ ବିଭକ୍ତକ ପ୍ରସ୍ଥ। କ୍ଷେତ୍ରଫଳ ବିଭକ୍ତକ ପ୍ରସ୍ଥ। ବୁଝିଲା? କ୍ଷେତ୍ରଫଳରେ ପ୍ରସ୍ଥ ହେଲେ ଦୈର୍ଘ୍ୟ ପାଇବା, ଦୈର୍ଘ୍ୟ ହେଲେ ପ୍ରସ୍ଥ ପାଇବା। ଇଏ ଥିଲା ଆୟତ କ୍ଷେତ୍ର ଉପରେ ଫର୍ମୁଲା ଶିଖିଲ, ତା ସହିତ ଗଣିତ ମଧ୍ୟ ଶିଖିଲ କେମିତି କରାଯାଉଛି। ତାପରେ ଆମେ ବର୍ଗକ୍ଷେତ୍ର ବିଷୟରେ ପଢିବା। ତାହେଲେ ବର୍ଗକ୍ଷେତ୍ର କାହାକୁ କୁହାଯାଏ ନା, ବାହୁ ଗୁଡ଼ିକ ସମାନ ହେଲେ, ଚାରିଟା ଯାକ ବାହୁ ଯଦି ସମାନ ହେବ, ତାକୁ ଆମେ ବର୍ଗକ୍ଷେତ୍ର ବୋଲି କହିବା। ତାହେଲେ ଚାରିଟା ଯାକ ସାଇଡ୍ ଗୁଡ଼ିକ ସମାନ ହେବ। ଯଦି 10 ହୁଏ ସବୁ ସାଇଡ୍, ତାହେଲେ ପରିସୀମା ହେଲା ଚାରିଟା ସାଇଡ୍କୁ ମିଶେଇବା, ଚାରିଟା 10କୁ ମିଶେଇଲେ ପରିସୀମା ପାଇବା। ଚାରିଟା 10କୁ ଆମେ କ'ଣ କରିବା ନା ସର୍ଟରେ ଲେଖିପାରିବା 4 ଗୁଣନ 10 ସମାନ କେତେ ହେଲା? 40 ହେଲା, 40 ସେମି। ଯଦି ସେମି ହେବ ଏଇଟା, ତାହେଲେ 40 ସେମି ହେଲା ପରିସୀମା। ତାହେଲେ ପରିସୀମା ହେଲା 4 ଗୁଣନ ଗୋଟିଏ ବାହୁ, ତାର ସୂତ୍ର ପାଇଲେ। ତାହେଲେ ଏଠି ଯଦି ବାହୁ 8 ହୁଏ, ତାହେଲେ ପରିସୀମା କେତେ ହେବ କୁହ ମୋତେ? 8 ଚଉ 32।
ଯଦି ବାହୁ ଯଦି 7 ହୁଏ, ପରିସୀମା କେତେ ହେବ? 4 ଗୁଣି ଦେବା, 7 ଚଉ 28। ବୁଝିଲା ନା ନାଇଁ ପରିସୀମା କେମିତି ବାହାରିବ? ତାହେଲେ ବର୍ଗକ୍ଷେତ୍ରର ପରିସୀମାର ସୂତ୍ର କ'ଣ ହେବ? ବର୍ଗକ୍ଷେତ୍ରର ପରିସୀମା 4 ଗୁଣନ ଗୋଟିଏ ବାହୁ। ହେଲା, 4 ଗୁଣନ ଗୋଟିଏ ବାହୁ ହେଲା ପରିସୀମା। ତାହେଲେ ବାହୁ କେମିତି ବାହାରିବ? 4 ଗୁଣା ହେଇଛି ବାହୁରେ, ତାହେଲେ ଏଠି କ'ଣ କରିବା? 4 ଗୁଣା ହେଇଛି, 4 ଏପଟକୁ ଆଣିଲେ ହରି ହେଇଯିବ। ତାହେଲେ ବାହୁ ବାହାରିବ ପରିସୀମାରେ 4 ହରିବା। ପରିସୀମା ବିଭକ୍ତକ 4। ଦେଖ, ଯଦି ଗୋଟେ ଏଇଟା ଦେଖ, ଏଇ ଚିତ୍ରଟାକୁ ଦେଖ, ଏଠି ପରିସୀମା 40, 40ରେ ଯଦି ଆମେ 4 ହରିଦେବା କେତେ ହେବ? 10 ହେବ ନା ନାହିଁ? ପରିସୀମାରେ 4 ହେଲେ ବାହୁ ପାଉଛନ୍ତି। ତାହେଲେ ପରିସୀମା ଯଦି ହୁଏ 32, ତାହେଲେ ବାହୁ କେତେ ହେବ? 32 4 ହରିଦେବା, 32 4 ହେଲେ କେତେ ହେଲା? 8 ସେମି। ବୁଝିଲା ନା ବର୍ଗକ୍ଷେତ୍ର ପରିସୀମା କେମିତି ବାହାରିବ, ବାହୁ କେମିତି ବାହାରିବ? ତାପରେ କ୍ଷେତ୍ରଫଳ, କ୍ଷେତ୍ରଫଳ ବାହାର କଲେ ଦୈର୍ଘ୍ୟରେ ପ୍ରସ୍ଥ ଗୁଣିବା। ଏଠି ଦୈର୍ଘ୍ୟ ଯିଏ ପ୍ରସ୍ଥ ଅଛି, ତାହେଲେ 10ରେ 10 ଗୁଣିଲେ କ୍ଷେତ୍ରଫଳ ବାହାରିବ। 10 ଦଶ କେତେ? 100 ବର୍ଗ ସେମି। କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଉଛି କ୍ଷେତ୍ରଫଳ। ତାହେଲେ ଦୈର୍ଘ୍ୟ ହେଲା 10, ପ୍ରସ୍ଥ ହେଲା 10 ସେମି, ଦୈର୍ଘ୍ୟ ପ୍ରସ୍ଥ ବି 10 ସେମି। ତାହେଲେ ଏଠି ଦୈର୍ଘ୍ୟ ଯିଏ ପ୍ରସ୍ଥ ସିଏ, ତେଣୁ ଆମେ ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ ଲେଖିପାରିବା ବା ବାହୁ ଗୁଣନ ବାହୁ ଲେଖିବା। 10 ଦଶ କେତେ? 100, 100 ବର୍ଗ ସେମି। ବୁଝିଲା ନା ନାହିଁ? ତାହେଲେ ଦୈର୍ଘ୍ୟରେ ଦୈର୍ଘ୍ୟ ପ୍ରସ୍ଥ ଗୁଣିଲେ ଯାହା, ଏଠି ଦୈର୍ଘ୍ୟ ସମାନ, ଯେହେତୁ ଦୈର୍ଘ୍ୟ ପ୍ରସ୍ଥ ସମାନ, ତେଣୁ ବାହୁ ଗୁଣନ ବାହୁ ହେଲା। କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ। କ୍ଷେତ୍ରଫଳରୁ ବାହୁ କେମିତି ବାହାରିବ? ଆଚ୍ଛା, 5ର ବର୍ଗ କେତେ? 25। 6ର ବର୍ଗ 36। ତାହେଲେ ତାର ବର୍ଗମୂଳ ବାହାର କଲେ 36ର ବର୍ଗମୂଳ କେଉଁ ସଂଖ୍ୟା? 6। 25ର ବର୍ଗମୂଳ 5। ତାହେଲେ ବାହୁରେ କ୍ଷେତ୍ରଫଳରେ ବାହୁ ଉପରେ ବାହୁ ଗୁଣିଲେ ହେଉଛି କେତେ? କ୍ଷେତ୍ରଫଳ। 5ରେ 5 ଗୁଣିଲେ କ୍ଷେତ୍ରଫଳ ହେଉଛି। ତାହେଲେ 25 ହେଲା କ୍ଷେତ୍ରଫଳ ଯଦି ହୁଏ, କ୍ଷେତ୍ରଫଳ 25 ହୁଏ, ତାହେଲେ ବାହୁ କେତେ ହେବ? 5 ହେବ। 5ରେ 5 ଗୁଣିଲେ 25, ତାହେଲେ 25ର ବର୍ଗମୂଳ କେତେ? 5। ତାହେଲେ କ୍ଷେତ୍ରଫଳ ବାହାର କଲେ କ'ଣ, ଯେଉଁ ବାହୁ ବାହାର କଲେ କ୍ଷେତ୍ରଫଳରୁ, କ୍ଷେତ୍ରଫଳର ବର୍ଗମୂଳ ହେଉଛି ବାହୁ। ତାହେଲେ ବାହୁ ସମାନ କେତେ? ବାହୁ ସମାନ କ୍ଷେତ୍ରଫଳର ବର୍ଗମୂଳ। କ୍ଷେତ୍ରଫଳ ଯଦି ଦେଇଥିବ ତାର ବର୍ଗମୂଳ ବାହାର କରିଦେବା ବାହୁ ହେଲା। ଯଦି ଗୋଟେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କ୍ଷେତ୍ରଫଳ ଯଦି 121 ବର୍ଗ ସେମି ହୁଏ, ତାହେଲେ ବାହୁ କେତେ ହେବ? 121ର ବର୍ଗମୂଳ ବାହାର କରିଦେବା। 121ର ବର୍ଗମୂଳ ହେଉଛି କେତେ? 11। ବୁଝିଲା ନା ନାହିଁ? ପରିମିତି କ୍ଷେତ୍ରଫଳ ଉପରେ ଆମେ ପଢ଼ିଲେ। ଗୋଟେ ଆବଦ୍ଧ ଚିତ୍ର ଉପରେ ମୁଁ କହୁଛି, ଗୋଟେ ଆବଦ୍ଧ କ୍ଷେତ୍ରର ପରିସୀମା ପଚାରିଥିବ। ଗୋଟେ ଆବଦ୍ଧ କ୍ଷେତ୍ରର ପରିସୀମା କେମିତି ବାହାରିଛି ଦେଖ। ଏମିତି ଗୋଟେ ଆବଦ୍ଧ କ୍ଷେତ୍ରଟି ଅଛି, ପଚାରିଛି ଏହାର ପରିସୀମା କେତେ। ଏହାର ବାହୁ ଦେଇଦେଇଛି 2 ସେମି, 3 ସେମି, 3 ସେମି, 5 ସେମି, 7 ସେମି, 10 ସେମି। ତାହେଲେ ପରିସୀମା କେତେ ହେବ? ତାହେଲେ ପରିସୀମା ମାନେ ତାର ବାହାରର ଧାରକୁ ମିଶାଇ ଦେଲେ ଆମେ କ'ଣ ପାଇବା? ପରିସୀମା ପାଇବା। ବାହାର ଦୈର୍ଘ୍ୟକୁ ମିଶାଇ ଦେବା, ବାହାର ଧାର ଦୈର୍ଘ୍ୟ ଗୁଡ଼ା ମିଶାଇ ଦେବା। 3 2 5 3 8, 5 13 7 20, 20 10 30 ସେମି। ତାହେଲେ ପରିସୀମା କେତେ ହେଇଗଲା? 30 ସେମି ହେଇଗଲା। ତୁମ ବହିରେ ଏଇଭଳିଆ ଚିତ୍ର ଅଛି, ପରିସୀମା ବାହାର କରିବା ପାଇଁ ଅଛି, କ୍ଷେତ୍ରଫଳ ବାହାର କରିବା ପାଇଁ ଅଛି। ତୁମେମାନେ ଚେଷ୍ଟା କରିବାକୁ କରିବା ପାଇଁ। ଆଉ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। ସମସ୍ତେ ଭଲ ଭାବରେ ପ୍ରଥମ ଶେଷ ଯାଏଁ ଦେଖିବ। ଧନ୍ୟବାଦ।